अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲିମିଟ୍ କ୍ରସ୍ କରିବା କାହାକୁ କୁହାଯାଏ ଏବେ ଆପଣ ସମସ୍ତେ ଜାଣିପାରିବେ।
ଅଭି, ଅଭି, ତୁ ପାଗଳ ହେଇଯାଇଛୁ କି?
ହଁ, ମୁଁ ପାଗଳ ହେଇଯାଇଛି। ମୁଁ ଆଜି କ'ଣ କରିବି ମୁଁ ନିଜେ ବି ଜାଣିନି। ୟାଙ୍କୁ ଆଜି ମୁଁ ଘୋଷାଡ଼ି ଘୋଷାଡ଼ି ନେଇ ପୋଲିସ ଷ୍ଟେସନକୁ ଯିବି। ତାପରେ ଇଏ ବି ଜାଣିପାରିବେ ଯେ ମୋ ପରିବାର ଉପରେ ଖରାପ ଆଖି ପକେଇଲେ ତାର ମୁଁ କି ଅବସ୍ଥା କରେ।
ଆଉ ଟିକେ ଆଗକୁ ଯାଇକି ଦେଖିଲେ ରାଘବ ଭାଇ କ'ଣ ପ୍ଲାନ୍ କରୁଛନ୍ତି ବୋଧହୁଏ ମୁଁ ଜାଣିପାରିବି। ନା, ଆଉ ଆଗକୁ ଯିବିନି, ନହେଲେ ଧରା ପଡ଼ିଯିବି।
ମୁଁ ଭାବୁଛି ତୁ ତୋ କାମ ସାରି ଦେଇଥିବୁ, କିଛି ମିଷ୍ଟେକ୍ କରିନୁ ତ? ଆଉ ହଁ, ତତେ ଯାହା ମୁଁ ଛାଡ଼ିକି ଆସିବାକୁ କହିଥିଲି ଛାଡ଼ି ଦେଇଛୁ? Very good, that's like a good boy. ଠିକ୍ ଅଛି, ରଖୁଛି।
ତା ମାନେ ମାନି ଦିଦି ଯାହା ଡାଉଟ୍ କରିଥିଲେ ତା ସତ। ରାଘବ ଭାଇ କଥା ହେବା ପରେ ସିମ୍ କାର୍ଡ଼ ନଷ୍ଟ କରିଦିଅନ୍ତି। ଯେଉଁ ସିମ୍ କାର୍ଡ଼ ସବୁ ରୁମ୍ରୁ ମିଳିଥିଲା ସେ ସବୁ ତାହେଲେ ରାଘବ ଭାଇଙ୍କର ଥିଲା।
ଇଏ ଅଭି ଗଲା କୁଆଡ଼େ ମୁଁ କିଛି ବୁଝିପାରୁନି। ମୁଁ ଏତେବେଳ ହେଲାଣି ଆସୁନି। ଆରେ କିଏ ଟିକେ ଅଭିକୁ ଫୋନ୍ କର।
ଶୁଣ, ଏବେ ଆଉ ଏତେ ଚିନ୍ତା କରନି। ଆରେ ଯେତେବେଳେ ଚିନ୍ତା କରିବାର ଥିଲା ସେତେବେଳେ ତ ଚିନ୍ତା କଲନି, ଏବେ ବ୍ୟସ୍ତ ହେଲେ କ'ଣ ହବ କହିଲ?
ଦେଖ ଚାରୁ, ଅଲରେଡି ମୁଁ ବହୁତ ଚିନ୍ତାରେ ଅଛି। ମୋ ମୁଣ୍ଡକୁ ଆଉ ଜମା ବି ଗରମ କରନି କହିଦଉଛି। ଏଠି କ'ଣ ସବୁ ହଉଛି ମୁଁ କିଛି ବୁଝିପାରୁନି। ସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି।
କ'ଣ ବୁଝିପାରୁନ ଯେ? ହଁ, ଏଠି ଯାହା ବି ସବୁ ହଉଛି ସେ ଝିଅ ପାଇଁ ହିଁ ହଉଛି, ହେଲା? ତମେ ମା ପୁଅ ଦି ଜଣ ତ ମୋ କଥାକୁ ମାନିବନି। ସେ ତମର କ'ଣ ଟିକେ ପ୍ରଶଂସା କରିଦେଲା ଯେ ତମେ ତ ପୁରା ଫୁଲିଗଲ। ମାକୁ କୋଉ ଦିନ ଟିକେ ଆକ୍ସିଡେଣ୍ଟରୁ ବଞ୍ଚେଇଦେଲା, ଅଭିର ଦେହ ଖରାପ ସମୟରେ ତାକୁ ଟିକେ ଜଗେଇକି ବସିଲା, ସେଇଥିରେ ତମମାନେ ତାକୁ ମହାନ ବନେଇଦେଲ। ମହାନ କର ପୂଜା, କିଏ ମନା କରିଛି? ଶୁଣ, ମୁଁ ଏବେ ବି କହୁଛି, ଯଦି ମୋ କଥା ମାନି ତାକୁ ଏ ଘରୁ ବାହାର କରିଦେଇଥାନ୍ତ ନା, ଆଜି ଏସବୁ ଦେଖିବାକୁ ହେଇନଥାନ୍ତା। ଆରେ ମୁଁ ତ କହିବି ସବୁ ନାଟର ମୂଳ ହଉଛି ସେଇ ଝିଅ।
ଭୁଲ, ସବୁ କିଛି ମିଛ। ଆପଣ ସମସ୍ତେ ମାନିଙ୍କ ବିଷୟରେ ଅନନେସେସରିଲି ଭୁଲ ଭାବୁଥିଲେ, ବଟ୍ ଏବେ ମୁଁ ସବୁ ସତ ଜାଣିସାରିଛି। ଜିନା ଦିଦି, ଆପଣ ଆମ ସମସ୍ତଙ୍କ ପାଇଁ ନିଜ ଲାଇଫକୁ ସାକ୍ରିଫାଇସ୍ କରିଦେଲେ, କିନ୍ତୁ ଅଫସୋସର କଥା ଏଇଆ ଯେ ଗୋଟେ ଭୁଲ ଲୋକର ହାତରେ ପଡ଼ି ଆପଣ ଆପଣଙ୍କ ଲାଇଫକୁ ନଷ୍ଟ କରିବାକୁ ଯାଉଛନ୍ତି।
ଅଭି, ତୁ ଏସବୁ କ'ଣ କହୁଛୁ?
ମୁଁ କିଛି ବି ଭୁଲ କହୁନି, ମୁଁ ପୁରାପୁରି ଠିକ୍ କହୁଛି। ଆଜି ମୁଁ ପୁରା ଫୁଲ୍ ପ୍ରୁଫ୍ ସହିତ ଆସିଛି।
ଅଭି, ମୋ ଭାଇଟା ପରା, ତୁ ଟିକେ ବୁଝିବାରେ ଭୁଲ କରୁଛୁ।
ନାଇଁ ରାଘବ, ତମେ ତାକୁ କିଛି ବି କୁହନି। ବହୁତ ହେଲା, ମୋ ସାମ୍ନାରେ ତମର ଏ ଅପମାନ ମୁଁ ବହୁତ ସହିଲି, ଆଉ ସହିପାରିବିନି। ଏସବୁ ଏବେ ଲିମିଟ୍ କ୍ରସ୍ କରିଯାଉଛି। ଅଭି ଏସବୁ କହିକି କେବଳ ତମର ନୁହଁ, ମୋର ବି ଅପମାନ କରୁଛି।
ନୋ, ମୁଁ ଏପର୍ଯ୍ୟନ୍ତ ମୋ ଲିମିଟ୍ କ୍ରସ୍ କରିନଥିଲି, but now I will. Limit cross କରିବା କାହାକୁ କୁହାଯାଏ ଏବେ ଆପଣ ସମସ୍ତେ ଜାଣିପାରିବେ।
ଅଭି, ଅଭି, ତୁ ପାଗଳ ହେଇଯାଇଛୁ କି?
ହଁ, ମୁଁ ପାଗଳ ହେଇଯାଇଛି। ମୁଁ ଆଜି କ'ଣ କରିବି ମୁଁ ନିଜେ ବି ଜାଣିନି। ୟାଙ୍କୁ ଆଜି ମୁଁ ଘୋଷାଡ଼ି ଘୋଷାଡ଼ି ନେଇ ପୋଲିସ ଷ୍ଟେସନକୁ ଯିବି। ତାପରେ ଇଏ ବି ଜାଣିପାରିବେ ଯେ ମୋ ପରିବାର ଉପରେ ଖରାପ ଆଖି ପକେଇଲେ ତାର ମୁଁ କି ଅବସ୍ଥା କରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।